ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଫୁଲ କୁଣ୍ଡ କିପରି ତିଆରି କରିବେ ତାହା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପାଇଁ ଆପଣଙ୍କୁ ବାଲି ଓ ର ମେଟେରିଆଲ ସିମେଣ୍ଟ ଏ ଦୁଇଟା ଏବଂ ପାଣି ଆଉ ଆପଣଙ୍କୁ ଗୋଟେ ଏଇଭଳିଆ ଗୋଟେ ପଟ୍ ଦରକାର, ଆଉ ଗୋଟେ ଏଇଭଳି ପଟ୍ ଗୋଟେ ଦରକାର। ଏଇଭଳି ଆପଣଙ୍କୁ ଏ ପଟ୍କୁ ଭଲ ଭାବରେ ସଫା କରିବେ ଆଉ ସଫା କରିସାରିଲା ପରେ ତାହା ଆପଣ ତାକୁ ଲୁବ୍ରିକାଣ୍ଟ ଅଏଲ୍ ବା ଆପଣଙ୍କର ଯେଉଁ ଘରେ ବ୍ୟବହାର ହେଉଥିବା ମଷ୍ଟାର୍ଡ଼ ଅଏଲ୍ ଏବଂ ଯେକୌଣସି ଆପଣଙ୍କର ଯେଉଁ ତେଲ ଲଗେଇ ପ୍ରଥମେ ଭଲ ଭାବରେ ସେଟାକୁ ପଟ୍କୁ ପୋଛି ନେବେ। ଦେଖନ୍ତୁ ମୁଁ କିପରି ଦେଖାଉଛି। ବର୍ତ୍ତମାନ ଆପଣ ଏମିତି ଲୁବ୍ରିକାଣ୍ଟ ଅଏଲ୍ ବା ଆପଣ ସୋରିଷ ତେଲ, ମୁଁ ଜଡ଼ା ତେଲରେ କରୁଛି। ଏଭଳି ଭାବରେ ଭଲ ଭାବରେ ପୋଛି ନେବେ। ପୋଛି ସାରି ଗୋଟେ ହାତରେ ମୋବାଇଲ ଧରିଛି ତ ସେଥିପାଇଁ ଆପଣ ଦେଖାଉଛି। ତାପରେ ଭଲ ଭାବରେ ପୋଛି ଦେଇ ତାପରେ ବେସ୍ କରିକି ସାରିଲା ପରେ ତାପରେ ମିକ୍ସଚର୍ ପକାଇ ଭଲ ଭାବରେ ପୋଛିଦେବେ। କାରଣ ଆପଣ ଯେତେବେଳେ ବେସ୍ ବାହାର କରିବେ ସେତେବେଳେ ଖୁବ୍ ସହଜରେ ଭଲ ଭାବରେ କରିବେ। କାରଣ ଯେତେବେଳେ ଆପଣ ମିକ୍ସଚର୍ ଢାଳିଦେବେ ତା ପରଦିନ ବାହାର କଲା ବେଳକୁ, କାରଣ 24 ଘଣ୍ଟା ପାଇଁ ତ ରଖିବେ, ବାହାର କଲା ବେଳକୁ ବାହାରିବନି, ସେଥିପାଇଁ ଏଇ ଲୁବ୍ରିକାଣ୍ଟ ଦିଆଯାଏ। ମୁଁ ଜଡ଼ା ତେଲ ଦେଉଛି, ଆପଣ ସୋରିଷ ତେଲ ଅନ୍ୟ ତେଲ ମଧ୍ୟ ଦେଇପାରିବେ। ଦେଇକି ତା ପାଇଁ ଆପଣ ପାଇପ୍ ବା ଗୋଟେ ଗୁଡ଼ି ମଧ୍ୟ ରଖିପାରିବେ, ତାକି ନେକ୍ସଟ କଣା ପାଇଁ ଆପଣ ଡ୍ରେନେଜ୍ ପାଇଁ ଗମଲାରେ ଦରକାର ହେବ। ଏଥିପାଇଁ ଏ ଗୁଡ଼ିଟା ଦେଉଛି, ଯେତେବେଳେ ଆପଣ ବାହାର କରିବେ ସେତେବେଳେ ମିକ୍ସଚର୍ ବାହାର। ତାପରେ ଆପଣଙ୍କର ଲୋଡ଼ ଦେଇଦେବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ମିକ୍ସଚର୍ ବନେଇ ସାରିକି ମୁଁ ସେ ପଟ୍ରେ ପ୍ରଥମେ ଜଡ଼ା ତେଲ ଭାରି ଭଲ ଭାବରେ ପୋଛିକି ସେ ମିକ୍ସଚର୍କୁ ପ୍ରଥମେ ଲେବୁଲ୍ କରିକି ତାପରେ ଭର୍ତ୍ତି କରିଦେଲି। ତାକୁ ଲୋଡ଼୍ ଦେବା ପାଇଁ ଆଉ ଗୋଟେ ମୁଁ ଆପଣ ଏଇ ଯେଉଁ ସେକେଣ୍ଡ ପଟ୍ଟା ଅଛି, ଦୁଇଟା ପଟ୍ ତ ଦରକାର, ତେଣୁ ସେ ସେକେଣ୍ଡ ପଟ୍ରେ ଆପଣ ମାଟି ଭରିପାରିବେ, ବାଲି ଭରିକି ମଧ୍ୟ ତାକୁ ଦେଇକି ତାକୁ ଲୋଡ଼୍ ଦେଇପାରିବେ। ମୁଁ ତା ଜାଗାରେ ମୁଁ ଗୋଟେ ଫୁଲ କୁଣ୍ଡ ରଖିଦେଇଛି। ସେଇ କୁଣ୍ଡକୁ ରଖିକି ଆପଣ ଭଲ ଭାବରେ ତାକୁ ଦବେଇ ରଖିଦେବେ। ଏଇଟା ଆପଣ 24 ଘଣ୍ଟା ପାଇଁ ରଖିବେ ବା ଗୋଟେ ଦିନ ପାଇଁ ରଖିବେ। 24 ଘଣ୍ଟା ରଖିସାରିବେ, ରଖିସାରିଲା ପରେ ତା ପରଦିନ ଆପଣ ତାକୁ ଦେଖିବେ। ତାହା କିପରି ଦେଖିବେ ମୁଁ ତାକୁ ଆପଣଙ୍କୁ ଜଣାଉଛି। 24 ଘଣ୍ଟା ପାଇଁ ରଖିଦେବେ, ତାପରେ 24 ଘଣ୍ଟା ପରେ ଦେଖିବା କ'ଣ ହେଇଛି। ପ୍ରଥମେ ଆପଣ ଯେଉଁ ଫୁଲ କୁଣ୍ଡ ଉପରେ ରଖିଥିବେ କାଢ଼ିଦେବେ। କାଢ଼ି ସାରିଲା ପରେ ଆଉ ଗୋଟେ ଜିନିଷ, ଟିକେ ପାଣି ପଡ଼ିଯାଇଥିଲା, ଟିକେ ଇଏ ହେଇଯାଇଛି। 24 ଘଣ୍ଟା ପରେ ଆପଣ ଦେଖିବେ ଏଇଭଳି ଷ୍ଟେଜ୍ ଆସିଯାଇଥିବ। ତାପରେ ପ୍ରଥମେ ଆପଣ ତାକୁ ଟିକେ ପ୍ରଥମେ କାଢ଼ିବା ପୂର୍ବରୁ ଟିକେ ଧୀରେ ଧୀରେ ସାଇଡ଼୍ ସାଇଡ଼୍ରୁ ଆପଣ ଦେଖନ୍ତୁ ମୁଁ କେମିତି ଠୁକୁଛି, ଧୀରେ ଧୀରେ ଠୁକିଦେବେ। ଯଦି ନ ବାହାରେ ଟିକେ ଠୁକି ଦେଇଥିବେ ଆଗରୁ, ଧୀରେ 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 ଠୁକିବେ। ଠୁକି ସାରିଲା ପରେ ଦେଖନ୍ତୁ ଏଇଭଳି ଟିକେ ଠୁକିଦେବେ। ଆପଣ ହାତୁଡ଼ି ସାହାଯ୍ୟରେ ମଧ୍ୟ ଠୁକି ପାରିବେ। ମୁଁ ପାଇପ୍ଟା ଧରିଛି ତ ଠୁକି ଦେଉଛି। ତାପରେ ଆପଣ ଦେଖନ୍ତୁ ଧୀରେ ଧୀରେ ମୁଁ କୁଣ୍ଡକୁ ଦେଖନ୍ତୁ ଏଭଳି ଭାବରେ ମୁଁ ହାତରେ ମୋବାଇଲ ଧରିଛି, ସେଥିପାଇଁ ଆପଣ ଟିକେ ଦେଖେଇ ପାରୁନି। ଏଇଭଳି ଭାବରେ ଟିକେ।
ଆଉ ଟିକେ ବାଡ଼େଇ ଦେବେ, ଯଦି କାଳେ କେଉଁଠି ଲାଗିଯାଇଥିବ ବାଡ଼େଇ ଦେବେ। ତାପରେ ଦେଖିବେ, ଦେଖନ୍ତୁ, ଏଇଭଳି ଆପଣଙ୍କର କୁଣ୍ଡ ବାହାରିବ। ତାପରେ ଆମେ ଦେଖିବା ଏଇଭଳି ଦେଖନ୍ତୁ, ଏଇଭଳି ଆପଣ କୁଣ୍ଡ ବାହାରିବ। ତାପରେ ଆପଣ କୁଣ୍ଡରେ ଆପଣ ଗମଲା ମଧ୍ୟ କରିପାରିବେ, ତା ସାଙ୍ଗରେ ଆପଣ ଯେକୌଣସି ଗଛ ବି ଲଗେଇ ପାରିବେ। ଦେଖନ୍ତୁ, ମୁଁ ତା ପୂର୍ବରୁ କେତେ ଗୁଡ଼ିଏ କୁଣ୍ଡ କରିକି କଲର୍ ମଧ୍ୟ ଦେଇଛି। ଇଏ ଗୋଟେ କୁଣ୍ଡ, ଆଉ ଗୋଟେ କୁଣ୍ଡ ମଧ୍ୟ ସେଇ କୁଣ୍ଡରୁ କରିଥିଲି। ଆଉ ଗୋଟେ ମୁଁ ଏଇଭଳିଆ ଗୋଟେ କୁଣ୍ଡ କରିଛି, ସେଥିରେ ସେବତୀ ଗଛ ଲଗେଇଛି। ଦେଖନ୍ତୁ, ସେବତୀ ପ୍ଲାଣ୍ଟ ଲଗେଇଛି। ଏଇ ତାକୁ ମୁଁ ଏଇ ବାଲ୍ଟି ନେଇକି, ବାଲ୍ଟି ଆଉ ଗୋଟେ ପଟ୍ ନେଇକି କରିଥିଲି। ସେଇଟା ଟିକେ ଏଭଳିଆ ହେଇଥିଲା, ଫାର୍ଷ୍ଟ ଟାଇମ୍ କରିଥିଲି। ତାପରେ ମୁଁ ଏମିତି ଅନ୍ୟ କେତେ କୁଣ୍ଡ କରିଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଏଇଭଳିଆ କୁଣ୍ଡ କରିକି ଆପଣ ରଙ୍ଗ ମଧ୍ୟ ଦେଇପାରିବେ। ଆପଣ ଯେପରି ଯେକୌଣସି କଲର୍ ମଧ୍ୟ ଦେଇପାରିବେ। ଆଉ ଯଦି କିଛି ଆପଣ ମାର୍କେଟରେ ମଧ୍ୟ ବହୁତ କୁଣ୍ଡ ମିଳୁଛି, ସେଇ କୁଣ୍ଡ ଆପଣ ଦେଖିବେ ବହୁତ ପଇସା ନେଉଛନ୍ତି, 80 ଟଙ୍କା, 100 ଟଙ୍କା ଏଇଭଳି, ମାନେ ଏଭଳି 150 ଟଙ୍କା ପର୍ଯ୍ୟନ୍ତ ରେଟ୍ ରହୁଛି। ଆପଣ ବର୍ତ୍ତମାନ ଘରେ ଆପଣ ବହୁତ ସହଜରେ, ତାପରେ ମାତ୍ର ସିମେଣ୍ଟର କିଲୋ ରେଟ୍ 10 ଟଙ୍କା ରେଟ୍ରେ ଆପଣ ଆଣି, ଆଉ ବାଲି ମଧ୍ୟ, ବାଲି ବସ୍ତା ପିଛା 35 ଟଙ୍କା ବା 40 ଟଙ୍କା ନେଉଛନ୍ତି, ଆଣିକି ଆପଣ ଦୁଇଟା ଯାକ ମିକ୍ସଚର୍ କରିକି ଏଇଭଳି ଆପଣ କୁଣ୍ଡ ତିଆରି କରିପାରିବେ। ଦେଖନ୍ତୁ, ହୋଲ୍ ମଧ୍ୟ କରିଦେଇଛି। ଏମିତି ହୋଲ୍ କରିକି ପାଣି ଯିବା ପାଇଁ, ଡ୍ରେନେଜ୍ ପାଇଁ ରଖାହେଇଛି। ଯେଉଁ ଜିନିଷଟା ମୁଁ ଆପଣଙ୍କୁ ସେ ଗୋଟେ ଗୋଡ଼ି ରଖିକି ଦେଖେଇଥିଲି, ଏଠି ଗୋଡ଼ି ବା ପାଇପ୍ ରଖିଦେଇଥିବେ କଲାବେଳେ, ଯାହାଫଳରେ ସେ କଣାଟା ଆପଣଙ୍କୁ ଖୋଳିଲା ବେଳେ ସହଜ ହେବ। ଏବେ ବର୍ତ୍ତମାନ ଭିଡ଼ିଓଟି ଆପଣ ଦେଖିସାରିଲା ପରେ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, thank you.